නමෝ තස්ස භගවතෝ අරහතෝ සම්මා සම්බුද්ධස්ස. නමෝ තස්ස භගවතෝ අරහතෝ සම්මා සම්බුද්ධස්ස. නමෝ තස්ස භගවතෝ අරහතෝ සම්මා සම්බුද්ධස්ස.
සමන්ත චක්කවාලේසු අත්‍රා ගච්ඡන්තු දේවතා සද්ධම්මා මුනි රජස්ස සුනන්තු සග්ග මොක්ඛදං ධම්මා ශ්‍රවණ කාලෝ අයං භදන්තා ධම්මා ශ්‍රවණ කාලෝ අයං භදන්තා පරිත්ත ශ්‍රවණ කාලෝ අයං භදන්තා ෆන්දනං චපලං චිත්තං දුරක්ඛං දුනිබ්බාරයං උජුං කරෝති මේධාවී උසුකාරෝ වතේ ජනං। නමෝ තස්ස භගවතෝ අරහතෝ සම්මා සම්බුද්ධස්ස। ସଦା ବନ୍ଦନୀୟ ପୂଜ୍ୟ ଭିକ୍ଷୁ ସଂଘ, ପରମ ପୂଜନୀୟ ବୋଧିସତ୍ୱ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର ଏବଂ ଶ୍ରଦ୍ଧା ବୁଦ୍ଧି ସମ୍ପନ୍ନ ଅନଲାଇନ୍ ଅଫଲାଇନ୍ର ସମସ୍ତ ବୌଦ୍ଧ ଉପାସକ ଉପାସିକା, ଦାୟକ ଦାୟିକା, ସର୍ବୋପରି ସମସ୍ତ ଧର୍ମବନ୍ଧୁ, ଆଜିର ପ୍ରାତଃକାଳୀନ ବୁଦ୍ଧ ବନ୍ଦନାରେ ସମସ୍ତଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ଧର୍ମଦେଶନା। ଗତକାଲି ଆମେ ଚିତ୍ତବର୍ଗ, ଚିତ୍ତବର୍ଗୋ ଅର୍ଥାତ୍ ଚିତ୍ତବର୍ଗ ବା ଧମ୍ମପଦର ତୃତୀୟ ଅଧ୍ୟାୟର ଉପକ୍ରମଣିକା ବା ଇଣ୍ଟ୍ରୋଡକ୍ସନ୍ ଉପରେ ଚର୍ଚ୍ଚା କରିଥିଲୁ ଏବଂ ଚିତ୍ତ ଏହା ତଥାଗତ ବୁଦ୍ଧଙ୍କର ମାନେ ଏକ ବହୁତ ବଡ଼ ବିଶେଷତ୍ୱ ଯେ ତଥାଗତ ବୁଦ୍ଧ କେମିତି ଜଣେ ରୋଗୀକୁ ଯେମିତି ଜଣେ ଚିକିତ୍ସକ ତାର ରୋଗକୁ ଠିକ୍ ଭାବରେ ନିରୂପଣ କରିଥାଏ, ରୋଗର କାରଣକୁ ଠିକ୍ ଭାବରେ ନିରୂପଣ କରିଥାଏ, ରୋଗର ନିଦାନକୁ ଠିକ୍ ଭାବରେ ଜାଣିଥାଏ ଏବଂ ରୋଗ ନିଦାନର ମାର୍ଗକୁ ଠିକ୍ ଭାବରେ ମାର୍ଗଦର୍ଶନ କରିଥାଏ, ସେଭଳି ଏକ ମହାନ ଚିକିତ୍ସକ ହେଉଛନ୍ତି ସମଗ୍ର ବିଶ୍ୱର ମାନେ ଅତୁଳନୀୟ ଚିକିତ୍ସକ ତଥାଗତ ସମ୍ୟକ ସମ୍ବୁଦ୍ଧ। ଏଣୁ ସେ ଯେତେବେଳେ ସମସ୍ତ ମାନେ ଏ ଯେଉଁ ସମ୍ବୋଧି ପ୍ରାପ୍ତ କଲା ପରେ ସମସ୍ତ ଜଗତବାସୀଙ୍କୁ ଦେଖିଛନ୍ତି ଏବଂ ସେ ଜାଣିପାରିଛନ୍ତି ଯେ କେମିତି ସମସ୍ତେ କିଛି ନା କିଛି ଦୁଃଖରେ ଅଛନ୍ତି, କିନ୍ତୁ ଅଜ୍ଞତାବଶତଃ, ଅଜ୍ଞାନତାବଶତଃ ଆମେ ଦୁଃଖର କାରଣ ବିଭିନ୍ନ ପ୍ରକାର ଭୌତିକ ବସ୍ତୁ ଉପରେ ନିହିତ କରିଥାଉ। ଯେମିତି ଆମେ ଅନେକ ସମୟରେ ଭାବିଥାଉ ଯେ ମୋର ଦୁଃଖର କାରଣ ମୋର ଏପରି ଫେଲୁଅର୍ ହେଇଯିବା, ମୋର ଦୁଃଖର କାରଣ ମୋତେ ମୋର ଘରେ ସନ୍ତାନ ନ ହେବା, ମୋର ଦୁଃଖର କାରଣ ମୋତେ ଭଲ ଚାକିରି ନ ମିଳିବା, ମୋର ଦୁଃଖର କାରଣ, ଏମିତି ଅନେକ ପ୍ରକାର ଦୁଃଖର କାରଣ ଆମେ ମାନେ ଖୋଜିଥାଉ। ଏବଂ ଏହାଦ୍ୱାରା ହେଇଥାଏ କ'ଣ? ଏହାଦ୍ୱାରା ଆମର ଚିତ୍ତ ଚଞ୍ଚଳ ହୁଏ, ଚିତ୍ତ ଚପଳ ହୁଏ, ଅର୍ଥାତ୍ ଅସ୍ଥିର ହୁଏ ଏବଂ ଅସ୍ଥିର ଚିତ୍ତ ବାରମ୍ବାର ବାରମ୍ବାର ମନୁଷ୍ୟକୁ ଦୁଃଖ ହିଁ ଦେଇଥାଏ। ଏଣୁ ଯଦ୍ ଅନିଚ୍ଚଂ ତଦ୍ ଦୁଃଖଂ, ଅର୍ଥାତ୍ ଯେତେ ଯେତେବେଳେ ମନୁଷ୍ୟ ଚିତ୍ତ ଅସ୍ଥିର ହୁଏ, ସେତେ ସେତେ ଦୁଃଖ ମନୁଷ୍ୟ ପାଇଥାଏ। ତେବେ ଏ ଚିତ୍ତଟି କ'ଣ? ଶରୀରର କେଉଁ ଭାଗରେ ଚିତ୍ତଟି ରହିଛି ଏବଂ ଚିତ୍ତର ସ୍ୱରୂପ କ'ଣ, ଚିତ୍ତ କେମିତି କାର୍ଯ୍ୟ କରେ, ଏହା ଉପରେ ବହୁତ ସୁନ୍ଦର ଭାବରେ ତଥାଗତ ବୁଦ୍ଧ ଧମ୍ମ ଦେଶନା କରିଛନ୍ତି, ବୁଝେଇଛନ୍ତି ଏବଂ ଏତେ ସୁନ୍ଦର ବ୍ୟାଖ୍ୟା ଅନ୍ୟ କୌଣସି ଦର୍ଶନରେ ମିଳେ ନାହିଁ ପ୍ରାୟ। ଚିତ୍ତ ଏବଂ ଚୈତସିକକୁ ନେଇ ସମଗ୍ର ଅଭିଧମ୍ମ ପିଟକ ମାନେ ଆଧାରିତ। ଅଭିଧମ୍ମ ପିଟକ ଯାହାକି ବୁଦ୍ଧଙ୍କର ଯେଉଁ ଦର୍ଶନର ଗୂଢ଼ ତତ୍ତ୍ୱକୁ, ଅଭିଧମ୍ମ ଗୂଢ଼ ତତ୍ତ୍ୱକୁ ଯାହା ମାନେ ବୁଝେଇଥାଏ, ଏକ୍ସପ୍ଲେନ୍ ବ୍ୟାଖ୍ୟା କରିଥାଏ। ତେବେ ଆଜିର ଯେଉଁ ଗାଥାଟି ଚିତ୍ତବର୍ଗର ପ୍ରଥମ ଗାଥା କିମ୍ବା ପୁରା ଧମ୍ମପଦର 33 ନମ୍ବର ଗାଥା। ତେବେ ଏଇ ଗାଥା କେଉଁ ସମୟରେ କୁହାହେଇଛି, ଆସନ୍ତୁ ଜାଣିବା। ଥରେ ତଥାଗତ ବୁଦ୍ଧ ଜଣେ ଭିକ୍ଷୁଙ୍କ ସହିତ ଯାଇଛନ୍ତି। ସେ ଭିକ୍ଷୁ ଜଣଙ୍କ ନାଁ ହେଲା ମେଘୀୟ। ମେଘୀୟ ନାମକ ଜଣେ ଭିକ୍ଷୁ ସହିତ ଯାଉଛନ୍ତି, ଆଉ କେହି ନାହାନ୍ତି। ଏବଂ ସେ ସମୟରେ ଯାଉ ଯାଉ ରାସ୍ତାରେ ଏକ ସୁନ୍ଦର ଆମ୍ରବନଟିଏ ପଡ଼ିଲା ଏବଂ ଆମ୍ରବନକୁ ଦେଖି ମେଘୀୟ ଭନ୍ତେଙ୍କର ମନ ବହୁତ ଆକର୍ଷିତ ହେଲା। ଆମ୍ରବନର ସେ ଯେଉଁ ଭଲ ପରିବେଶ। ଏବେ ମେଘୀୟ ବନ ଯେଉଁ ମେଘୀୟ ଭନ୍ତେ ତଥାଗତ ବୁଦ୍ଧଙ୍କୁ ଆଗ୍ରହ କଲେ, ଭନ୍ତେ, ହେ ଭଗବାନ, ମୋତେ ଟିକେ ଯଦି ଆପଣ ଅନୁମତି ଦିଅନ୍ତେ, ମୁଁ ସେଇଠି ଯାଇ ଟିକେ ବସନ୍ତି। ବହୁତ ସୁନ୍ଦର ପରିବେଶଟିଏ ହେଇଛି, ମୁଁ ଟିକେ ଯାଇ ସେଠି ଧ୍ୟାନ କରନ୍ତି, କାରଣ ଏଇ ୟାଠୁ ବଡ଼ ମାନେ ଭଲ ପରିବେଶ ଆଉ ବୋଧେ ମିଳିବ ନାହିଁ। ତଥାଗତ ବୁଦ୍ଧ କହୁଛନ୍ତି, ଠିକ୍ ଅଛି, ମୁଁ ତ ବର୍ତ୍ତମାନ ଏକୁଟିଆ ଅଛି ଆଉ ତୁମେ ଅଛ, ଏଣୁ ଆଉ କେହି ଜଣେ ଭିକ୍ଷୁ ଆସିଯାଆନ୍ତୁ ଏବଂ ସେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କର ଏବଂ ଆଉ କେହି ଜଣେ ଭିକ୍ଷୁ ଯଦି ଆସିଗଲେ ତାପରେ ତୁମେ ଯାଇକି ସେଠି ବସିବ। କିଛି ବାଟ ଗଲା ପରେ ପୁଣି ମେଘୀୟ ଭନ୍ତେ ପଚାରୁଛନ୍ତି, ଭଗବାନ, ମୋତେ ଟିକେ ଅନୁମତି ଦେଲେ ମୁଁ ସେ ଆମ୍ରବନକୁ ଯାଆନ୍ତି। ତାପରେ ଭନ୍ତେ ପୁନର୍ବାର ସେ ଗୋଟେ ଉତ୍ତର ଦେଲେ ଯେ କେହି ଜଣେ ଆସିଯାଉ, ଜଣେ ଆସିଗଲା ପରେ ତାଙ୍କୁ ଦାୟିତ୍ୱ ଦେଇ ତୁମେ ସେଇଠି ଯାଇ ଧ୍ୟାନ କରିପାରିବ। ଏବେ ତୃତୀୟ ଥର ଯେତେବେଳେ ପଚାରିଲେ, ଅନୁରୋଧ କଲେ ତଥାଗତ ବୁଦ୍ଧଙ୍କୁ, ତାହେଲେ ବୁଦ୍ଧ ଆଉ ମନା କଲେ ନାହିଁ। ହଉ, ଠିକ୍ ଅଛି, ଯାଅ। ସେ ଗଲେ ଏବଂ ବୁଦ୍ଧ ଗୋଟେ ଜାଗାରେ ବସିଛନ୍ତି ଏବଂ କିଛି କ୍ଷଣ ଗଲା ପରେ ମେଘୀୟ ଭନ୍ତେ ପୁଣି ଫେରି ଆସିଲେ। ଫେରି ଆସି କହିଲେ, ଭଗବାନ, ମୋର ଚିତ୍ତ ସ୍ଥିର ହେଉନାହିଁ। ମୁଁ ବହୁତ ଆକର୍ଷିତ ହୋଇ ଆମ୍ରବନକୁ ଯାଇଥିଲି, ସେଠି ବସିଲି, କିନ୍ତୁ ମୋର ଚିତ୍ତ ବିଲକୁଲ ସ୍ଥିର ହେଲା ନାହିଁ, ଚିତ୍ତ ଛଟପଟ ଛଟପଟ ହେଉଥାଏ। ତ ବୁଦ୍ଧ ସେଇଠି ଏଇ କଥା କହିଥିଲେ, ଫନ୍ଦନଂ ଚପଲଂ ଚିତ୍ତଂ ଦୁରଖଂ ଦୁର୍ନିବାରୟଂ ଉଜୁଂ କରୋତି ମେଧାବୀ ଉସୁକାରବ ତେଜନଂ। ଫନ୍ଦନର ଅର୍ଥ କ'ଣ? ଏହା ପାଲି ଶବ୍ଦ। ଫନ୍ଦନ ଅର୍ଥ ଆପଣ ପଟିଚ୍ଚ ସମ୍ବାଦରେ ଫସ ଶବ୍ଦ ଶୁଣିଥିବେ। ଫସ ଶବ୍ଦ, ସ୍ପର୍ଶକୁ ଫସ ବୋଲି କୁହାଯାଏ। ଏଣୁ ଫନ୍ଦନର ଅର୍ଥ ହେଲା ସ୍ପନ୍ଦନ। ସ୍ପନ୍ଦନ ଅପଭ୍ରଂଶ ଭାଷାରେ ଆମେ ସ୍ପନ୍ଦନ ବୋଲି କହିଥାଉ। ଏଣୁ ଯେଉଁ ଚିତ୍ତର ସାଧାରଣ ଯେଉଁ ସ୍ୱଭାବ ହେଲା, ଇଏ ସର୍ବଦା ସ୍ପନ୍ଦିତ ହେଇଥାଏ, ସ୍ପନ୍ଦନ ହେଇଥାଏ। ମାନେ ତାର ତ ସ୍ପନ୍ଦନ କେତେବେଳେ ଦୋଲାୟମାନ, ମାନେ ଯେଉଁ ଗତିଶୀଳ, ଅର୍ଥାତ୍ ଅସ୍ଥିର ହେଇଥାଏ। ଏଣୁ ଫନ୍ଦନଂ ଚପଲଂ ଚିତ୍ତଂ, ଇଏ ଅସ୍ଥିର ହୁଏ ଏବଂ ଚପଳ। ଚପଲର ଅର୍ଥ ହେଲା, ପଲ ମାନେ ସ୍ଥିର, ଚପଲ ଅର୍ଥ ସର୍ବଦା ଚଳଚଞ୍ଚଳ, ମାନେ ଅସ୍ଥିର ହେବା। ଫନ୍ଦନଂ ଚପଲଂ ଚିତ୍ତଂ, ଚିତ୍ତର ସ୍ୱଭାବ ହେଲା ସର୍ବଦା ଅସ୍ଥିର ହେବା। ଚିତ୍ତ କେବେ କୌଣସି ଜାଗାରେ ଠିକ୍ ଭାବରେ ରହିପାରେ ନାହିଁ। ଚିତ୍ତ ମାନେ ଯାହାକୁ ଆମେ ଇମୋସନାଲ ମାଇଣ୍ଡ ବୋଲି କହିଥାଉ, ଏଇ emotional mind is compare with a monkey who jumps from one branch to another branch. ଗୋଟିଏ ଶାଖାରୁ ଆଉ ଗୋଟେ ଶାଖାକୁ ଡେଉଁଥିବା ଯେମିତି ମାଙ୍କଡ଼। ମାଙ୍କଡ଼ ଆପଣ ଦେଖିଥିବେ, ମାଙ୍କଡ଼ କେବେ ସ୍ଥିର ରହେ ନାହିଁ। ଏଣୁ ଠିକ୍ ସେଇଭଳିଆ ଏଇ ଚିତ୍ତକୁ ମାଙ୍କଡ଼ ସହିତ ତୁଳନା କରାଯାଇଛି ଏବଂ ଚିତ୍ତର ଗୁଣ, ଚିତ୍ତର ସ୍ୱଭାବ ହେଉଛି ଅସ୍ଥିର ହେବା। ଫନ୍ଦନଂ ଚପଲଂ ଚିତ୍ତଂ ଦୁରଖଂ ଦୁର୍ନିବାରୟଂ। ଦୁରଖଂ, ଦୁ ମାନେ କଷ୍ଟ, ଦୁ ମାନେ ଅସମ୍ଭବ, ଦୁ ମାନେ ଦୁଃସାଧ୍ୟ ଯେଉଁଟା ଆମେ କହିଥାଉ। ଏଣୁ ଦୁରକ୍ଷଂ, ରକ୍ଷଂ ମାନେ ରକ୍ଷା କରିବା, ପ୍ରୋଟେକ୍ଟ କରିବା। ଏଣୁ ଚିତ୍ତକୁ ରକ୍ଷା କରିବା ବା ଚିତ୍ତକୁ ସୁରକ୍ଷିତ କରି ରଖିବା, ଏହା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ, ପ୍ରାୟ ପ୍ରାୟ ଅସମ୍ଭବ କହିଲେ ଚଲେ। ସେ କହୁଛନ୍ତି ଦୁରକ୍ଷଂ ଦୁର୍ନିବାରୟଂ, ମାନେ ଚିତ୍ତର ଏଇ ଯେଉଁ ସମସ୍ୟା, ଏହାକୁ ନିବାରଣ ମଧ୍ୟ କରାଯାଇପାରେ ନା। ଫନ୍ଦନଂ ଚପଲଂ ଚିତ୍ତଂ ଦୁରକ୍ଷଂ ଦୁର୍ନିବାରୟଂ ଉଜୁଂ କରୋତି ମେଧାବୀ। ଉଜୁଂ କରୋତି ମେଧାବୀ। ଉଜୁଂର ଅର୍ଥ ହେଲା ଯାହାକୁ ଆମେ ଅପଭ୍ରଂଶ ଭାଷାରେ ରୁଜୁ ବୋଲି କହିଥାଉ। ଉଜୁର ଅର୍ଥ ହେଲା ସିଧା। ତେବେ ଚିତ୍ତକୁ ସିଧା କେମିତି କରାଯାଏ? ଏଣୁ ବୁଦ୍ଧ ଏଠି ଉପମା ଦେଇଛନ୍ତି, ଉଜୁଂ କରୋତି ମେଧାବୀ। ମେଧାବୀ ବ୍ୟକ୍ତି ଅର୍ଥାତ୍ ପ୍ରଜ୍ଞାବାନ ବ୍ୟକ୍ତି, ଯାହା ପାଖରେ ପ୍ରଜ୍ଞା ଅଛି, ସେ କ'ଣ କରିଥାଏ? ଚିତ୍ତକୁ ସିଧା କରେ। କେମିତି ସିଧା କରେ? ଉଜୁଂ କରୋତି ମେଧାବୀ ଉସୁକାରୋ ବ ତେଜନଂ। ଉସୁକାରୋ, ଉସୁକାରୋ ଅର୍ଥ ହେଲା ଯେଉଁମାନେ ଯେଉଁ ଧନୁରେ ଯେଉଁ ଶର ତିଆରି କରନ୍ତି, ଯେଉଁ ଶର ତିଆରି କରନ୍ତି, ଆପଣ ଦେଖିଥିବେ, ସେଇ ଶର ଯେଉଁମାନେ ନିର୍ମାଣ ତିଆରି କରନ୍ତି, ସେମାନଙ୍କୁ ଉଜୁକାର ବୋଲି କୁହାଯାଏ। ଉଜୁ ମାନେ ଶର, ଉଜୁକାର ମାନେ ଯିଏ ନିର୍ମାଣ କରିଥାଏ। ଏଣୁ ଉଜୁକାରୋ ୱ ତେଜନଂ, ଯେମିତି ଉଜୁକାର କ'ଣ କରେ? ତେଜ ଅର୍ଥାତ୍ ଶର। ଏଣୁ ଉଜୁକାର କ'ଣ କରେ? ଶର ନିର୍ମାଣ କରିଥାଏ। ଏବଂ ଶରକୁ କେମିତି ନିର୍ମାଣ କରିଥାଏ? ଶରକୁ ସେ ସର୍ବଦା ସିଧା ରଖିଥାଏ। ଯଦି ଶର ଟିକେ ଯଦି ଟେଢ଼ା ହେଲା, ତୀର ଯେଉଁଟା ଆମେ କହୁଛୁ, ଟିକେ ଟେଢ଼ା ହେଲେ ତା ଠିକ୍ ଜାଗାରେ ବାଜିପାରେ ନାହିଁ। ସେମିତି ବାରମ୍ବାର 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 ଯେଉଁ ଶର ନିର୍ମାଣ କରୁଥିବା ବ୍ୟକ୍ତି ବାରମ୍ବାର ତାକୁ ପିଟି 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 ତାକୁ ସିଧା କରିଥାଏ। ବାରମ୍ବାର ଦେଖିଥାଏ ସିଧା ହେଲା କି ନାହିଁ, ବାରମ୍ବାର ଦେଖିଥାଏ ସିଧା ହେଲା କି ନାହିଁ। ଗୋଟିଏ ସୂତା ମଧ୍ୟ ସେ ମାନେ ତାକୁ ବଙ୍କା ହେବାକୁ ଦିଏ ନାହିଁ। ଟିକେ ଗୋଟେ ସୂତା ଯଦି ବଙ୍କା ହେଲା, ତାହେଲେ ମାନେ ସେ ଅନ୍ୟ ଆଡ଼କୁ ପଳେଇଯିବ, ତାର ମୁଭମେଣ୍ଟ ଠିକ୍ ଭାବେ ଯିବ ନାହିଁ। ଏଣୁ ଉଜୁକାରୋ ତେଜନଂ, ଅର୍ଥାତ୍ ଶରକୁ ଯେମିତି ମାନେ ନିର୍ମାଣକର୍ତ୍ତା, ଶର ନିର୍ମାଣକର୍ତ୍ତା ଯେମିତି ଶରକୁ ବହୁତ ପରିଶ୍ରମ କରି ତାକୁ ସିଧା କରିଥାଏ, ଠିକ୍ ସେଇଭଳି ମେଧାବୀ ବ୍ୟକ୍ତି ନିଜର ଚିତ୍ତକୁ କ'ଣ କରେ? ସିଧା କରିଥାଏ, ଏଭଳି ସିଧା କରିଥାଏ। ଏବେ ଏଠି ଆମେ ଟିକେ ବିଶ୍ଳେଷଣ କରିବା। ଯେମିତି ସମଗ୍ର ଶରୀରରେ, ମୁଁ ଏହା ପୂର୍ବରୁ କହିସାରିଛି ଯେ ଚିତ୍ତ କୌଣସି ଅଙ୍ଗ ନୁହେଁ, କୌଣସି ଅଙ୍ଗ ନୁହେଁ। ମନ ମଧ୍ୟ କୌଣସି ଏକ ଅଙ୍ଗ ନୁହେଁ। କିନ୍ତୁ ବହୁତ ପୂର୍ବରୁ ଏହାକୁ ଅଙ୍ଗ ବୋଲି ଜନମାନସ ଭିତରେ ଏକ ଧାରଣା ମାନେ ଦୃଢ଼ୀଭୂତ ହେଇଥିଲା। ଏଣୁ ଚିତ୍ତ ହେଉଛି ଏକ ପ୍ରକ୍ରିୟା। ଯେମିତି ଅନ୍ୟାନ୍ୟ ପ୍ରକ୍ରିୟା ରହିଛି ଆମର ଶରୀରରେ, ଚିତ୍ତ ମଧ୍ୟ ସେଭଳି ଏକ ପ୍ରକ୍ରିୟା, ଯାହାକୁ ଇମୋସନାଲ ଆକ୍ଟିଭିଟିଜ୍ କୁହାଯାଏ ବା ଇମୋସନାଲ ରିଏକ୍ସନ୍ କୁହାଯାଏ। ଆବେଗାତ୍ମକ ପ୍ରତିକ୍ରିୟା ହେଉଛି ଚିତ୍ତ, ଆବେଗାତ୍ମକ ପ୍ରତିକ୍ରିୟା। ତ ଚିତ୍ତ ପ୍ରତିକ୍ରିୟା କରିଥାଏ। ଚିତ୍ତ, ଇମୋସନାଲ ମାଇଣ୍ଡ ନେଭର ଥିଙ୍କସ୍। ଚିତ୍ତ ନିଜେ ଚିନ୍ତନ କରେ ନାହିଁ, ପ୍ରତିକ୍ରିୟା କରିଥାଏ। ଏଣୁ ଯେତେବେଳେ ଚିତ୍ତ ପ୍ରତିକ୍ରିୟା କରେ, ଚିତ୍ତ ଅନ୍ଧ ହେଇକି ପ୍ରତିକ୍ରିୟା କରିଥାଏ, ଦେଖିପାରେ ନାହିଁ, ତାର ଆଖି ନଥାଏ। ଆଉ ସେଥିପାଇଁ ଚିତ୍ତ ସର୍ବଦା ବାରମ୍ବାର ବାରମ୍ବାର, ଅନ୍ଧ ବ୍ୟକ୍ତିରେ ଦୌଡ଼ିବା ଆରମ୍ଭ କଲେ କେମିତି ହେବ? ଅନ୍ଧ ବ୍ୟକ୍ତିରେ ଦୌଡ଼ିବା ଆରମ୍ଭ କଲେ ବାରମ୍ବାର ପଡ଼ିଥାଏ। ଠିକ୍ ସେଇଭଳି ଚିତ୍ତ ବାରମ୍ବାର ବାରମ୍ବାର ପଡ଼ିଥାଏ, ଉଠୁଥାଏ, ପୁଣି ପଡ଼ୁଥାଏ, ଉଠୁଥାଏ, ପୁଣି ପଡ଼ୁଥାଏ, କିନ୍ତୁ ତାର ଗତି କରିବା କେବେ ଛାଡ଼େ ନାହିଁ। ଏଣୁ ଅନ୍ଧ ପ୍ରାୟ ସେ ଗତି କରିଥାଏ, ଗତି କରିଥାଏ। ତେବେ ଚିତ୍ତ କାହିଁକି ଗତି କରେ? ଆମେ ଏହାର ଯଦି ଟିକେ ଠିକ୍ ଭାବେ ବିଶ୍ଳେଷଣ କରିବା ଯେ ଚିତ୍ତ କେମିତି ପ୍ରତିକ୍ରିୟା କରିଥାଏ। ପ୍ରତ୍ୟେକ ଚିତ୍ତ ବା ପ୍ରତ୍ୟେକ ଇମୋସନାଲ ଯେଉଁ ମାଇଣ୍ଡ ଆମେ କହୁଛୁ, it is accompanied by an image. ପ୍ରତ୍ୟେକ ଚିତ୍ତର ଏକ ଚିତ୍ର ରହିଥାଏ, ଚିତ୍ରଟିଏ ଥାଏ। ଏଣୁ ଏ ଚିତ୍ରକୁ ପ୍ରତିକ୍ରିୟା କରୁଥାଏ, ତାକୁ ଚିତ୍ତ ବୋଲି କୁହାଯାଏ। ଅର୍ଥାତ୍ ଯେତେବେଳେ ଆମେ କ୍ରୋଧ କରୁଛୁ, କ୍ରୋଧର ଏକ ଛବି ଆମ ଭିତରେ ପ୍ରଥମେ ନିର୍ମାଣ ହୁଏ ଏବଂ ସେଇ ଛବିକୁ ଆମେ ରିଏକ୍ଟ କରିଥାଉ। ଏହାକୁ ଚିତ୍ତର ପ୍ରତିକ୍ରିୟା ବୋଲି କୁହାଯାଇଥାଏ। ଯେତେବେଳେ ଆମେ ଲୋଭ କରୁଛୁ, ଲୋଭର ଛବି ନିର୍ମାଣ ହୋଇଥାଏ। ଯେତେବେଳେ ଆମେ କାମ ବାସନା ଯାଉଛୁ, କାମ ବାସନାର ଛବି ନିର୍ମାଣ ହୋଇଥାଏ।
ଯେତେବେଳେ ଆମେ ମୋହଗ୍ରସ୍ତ ହେଉଛୁ, ଆସକ୍ତିରେ ପଡ଼ୁଛୁ, ଦ୍ୱେଷରେ ପଡ଼ୁଛୁ, ଏମିତି ବିଭିନ୍ନ ପ୍ରକାର ଯେଉଁ ପ୍ରତିକ୍ରିୟା ଆମେ କରିଥାଉ, ଯାହାକୁ ଚିତ୍ତଗତ ପ୍ରତିକ୍ରିୟା ବୋଲା ଇମୋସନାଲ ରିଏକ୍ସନ୍ ବୋଲି କୁହାଯାଏ, ଏ ସମସ୍ତ ଗୋଟେ ଗୋଟେ ଛବିକୁ ନେଇ ପ୍ରତିକ୍ରିୟା କରାଯାଇଥାଏ। ଏଣୁ ଏଇ ଛବି ବାରମ୍ବାର ଚିତ୍ତକୁ ସେ ବାହାରେ ଆଉ ନଥାଏ। ଯେମିତି ଆମେ କ୍ୟାମେରାରେ ଫଟୋ କାଢ଼ିଥାଉ, କ୍ୟାମେରାରେ ଫଟୋ କାଢ଼ିଲେ କ୍ୟାମେରା ଭିତରେ ହିଁ ରହିଯାଏ ସେ ବସ୍ତୁର ଚିତ୍ରଟି। ସେ ବସ୍ତୁ ବାହାରେ ଥାଏ, କିନ୍ତୁ ବସ୍ତୁର ଚିତ୍ରଟି ବର୍ତ୍ତମାନ କ୍ୟାମେରା ଭିତରେ ରହିଗଲା। ଠିକ୍ ସେଇଭଳି ଆମେ କୌଣସି ଏକ ବସ୍ତୁକୁ ଦେଖିଲେ, କୌଣସି ଏକ ଲୋଭନୀୟ ବସ୍ତୁକୁ ଦେଖିଲେ, ଲୋଭନୀୟ ବସ୍ତୁର ଚିତ୍ର ଆମ ଭିତରେ ରହିଯାଏ ଏବଂ ଏଇ ଚିତ୍ର ପ୍ରତି ଆମେ ସର୍ବଦା ସର୍ବଦା ଏ ଚିତ୍ର ଥିବା ପର୍ଯ୍ୟନ୍ତ ଆମେ ତାକୁ ରିଜେକ୍ଟ କରିବା ଆରମ୍ଭ କରିଥାଉ। ଏଣୁ ଏ ଚିତ୍ର ଯେପର୍ଯ୍ୟନ୍ତ ଅପସରି ଯାଇନାହିଁ, ଏ ଚିତ୍ର ଯେପର୍ଯ୍ୟନ୍ତ ହଟି ନାହିଁ, ସେ ପର୍ଯ୍ୟନ୍ତ ଆମ ଭିତରେ ରିଏକ୍ସନ୍ ଚାଲିଥିବ, ରିଏକ୍ସନ୍ ଚାଲିଥିବ। କିଛି କିଛି ବ୍ୟକ୍ତି ଆମେ କହୁ, ମୁଁ 7 ଜନ୍ମ ତାକୁ ଆଉ ଭୁଲିବି ନାହିଁ। ଗୋଟେ ଜନ୍ମର ହିସାବ ଆମ ପାଖରେ ନାହିଁ, କିନ୍ତୁ ମୁଁ 7 ଜନ୍ମରେ ତାକୁ ଭୁଲିବି ନାହିଁ, ତା ସହିତ ମୁଁ କଥା ହେବି ନାହିଁ। ତା କାରଣ ତାର ଚିତ୍ରଟା ଏତେ ମଜବୁତ ହେଇକି ରହିଯାଏ। ଏବଂ ଗୋଟେ ଗୋଟେ ଜାଗାରେ ଆମେ ସେ ଜାଗାରୁ ଗଲେ ମଧ୍ୟ ସେ ଚିତ୍ରଟି ଆମ ଭିତରେ ପିଛା କରିଥାଏ, ଗୋଡ଼େଇଥାଏ, ଗୋଡ଼େଇଥାଏ, ଗୋଡ଼େଇଥାଏ ଏବଂ ସେ ଚିତ୍ର ବାରମ୍ବାର ବାରମ୍ବାର ଆମର ଯେଉଁ ମାନସ ପଟକୁ ଦୋହଲେଇ ଦେଉଥାଏ ଏବଂ ଅସ୍ଥିର କରିଦେଉଥାଏ। ସେଥିପାଇଁ ତଥାଗତ ବୁଦ୍ଧ କହିଲେ, ଫନ୍ଦନଂ ଚପଲଂ ଚିତ୍ତଂ। ଚିତ୍ତର ସ୍ୱଭାବ ହେଲା ସର୍ବଦା ଆପଣଙ୍କୁ ଅସ୍ଥିର କରିବା। ଏଣୁ ଚିତ୍ତକୁ ସ୍ଥିର କରିବା ସହଜ ନୁହେଁ। ଦୁରକ୍ଷଂ ଦୁର୍ନିବାରୟଂ, ଏହା ରକ୍ଷା କରିବା ବହୁତ ମାନେ କଷ୍ଟସାଧ୍ୟ। ଏଣୁ ଦୁର୍ନିବାରୟଂ, ଏହାକୁ ନିବାରଣ କରିବ ନାହିଁ। ତେବେ ନିଶ୍ଚିତ ରୂପେ ଆଜି ପ୍ରଥମ ଗାଥାରେ ଆମେ ଜାଣିଲେ, ଚିତ୍ତର ସ୍ୱଭାବ ଜାଣିଲେ ଏବଂ ଚିତ୍ତକୁ କେମିତି ସିଧା କରନ୍ତି ମେଧାବୀ ପୁରୁଷ, ପ୍ରଜ୍ଞାବାନ ପୁରୁଷ କେମିତି ସିଧା କରନ୍ତି। ଯେମିତି ତୀର ନିର୍ମାଣ କରୁଥିବା ବ୍ୟକ୍ତି, ତୀରର କାରିଗର ଯେମିତି ତାର ତୀରକୁ ମାନେ ସିଧା କରିଥାଏ, ଠିକ୍ ସେଇଭଳି ଚିତ୍ତକୁ ମଧ୍ୟ ମେଧାବୀ ପୁରୁଷ, ପ୍ରଜ୍ଞାବାନ ପୁରୁଷ ସିଧା କରିଥାଏ।